ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏକ ଭିନ୍ନ ଧରଣର କବିତା ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଏହି କବିତାରେ ମୁଁ ମୋର ପିଲାଦିନର ସ୍ମୃତିକୁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ତେଣୁ ମୋର କବିତାର ଶୀର୍ଷକ ହେଉଛି ମନେ ପଡ଼େ ମୋ ପିଲାଦିନ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ, ବିତି ଯାଇଥିବା ସେହି ଅଭୁଲା ସପନ। ଜନମ ହୋଇଲି ଦିନେ ଛୋଟ ଏକ ଗାଁରେ, ଇଟା ମାଟି ଚାଳେ ଗଢ଼ା ହୋଇଥିବା ପୁରେ। ଥିଲେ ବାପା ବୋଉ ଦାଦା ଭାଇ ଓ ଭଉଣୀ, ବୁଢ଼ୀ ମାର ସ୍ନେହେ ସବୁ ହସୁଥିଲେ ପୁଣି। ପିଲାବେଳ ବାଲି ଖେଳ, ପିଲାବେଳ ବାଲି ଖେଳ, ବାପା ବୋଉ ଗେଲ, ଦାଦା ପାଉଥିଲେ ମୋତେ ସବୁଠାରୁ ଭଲ। ଦେଉଥିଲେ ସ୍ନେହ ସିଏ ସବୁଠାରୁ ବେଶୀ, ହେଲେ ଟିକେ ଭୁଲ ହେଲେ କରନ୍ତି ତାଗିଦ। ତାଙ୍କ ତାଗିଦରେ ଆମେ ପଢ଼ୁଥିଲୁ ପାଠ, ପାଠପଢ଼ା ଖେଳକୁଦେ ହୁଏ ନାହିଁ ମଠ, ପାଠପଢ଼ା ଖେଳକୁଦେ ହୁଏ ନାହିଁ ମଠ। ଘର ଥିଲୁ ଆମେ ଚାରି ଭାଇ ଓ ଭଉଣୀ, ହସ ଖୁସି ମାଡ଼େ ଦିନ କଟୁଥିଲା ପୁଣି। ବୁଢ଼ୀ ମାର ଗପ ପେଡ଼ି ଦିଏ ମଜା ଭାରି, ଭୁଲି ହୁଏ ନାହିଁ ତାକୁ ମନେ ପଡ଼େ ଭାରି। ମନେ ପଡ଼େ ଗାଁ ରାସ୍ତା, ଗାଁ ଘର ଦ୍ୱାର, ଚାରିପାରୁଶରେ ଘେରା ସବୁଜ କେଦାର। ଗାଁ ମୁଣ୍ଡ ବରଗଛ ଅତି ଝଙ୍କାଳିଆ, ତ୍ରିନାଥ ଶନି ମନ୍ଦିର ରୂପ ମତାଣିଆ, ତ୍ରିନାଥ ଶନି ମନ୍ଦିର ରୂପ ମତାଣିଆ। ଗାଁର ପାଳିତ ପର୍ବ ଆଜି ମନେ ପଡ଼େ, ମେଳା ମହୋତ୍ସବ କେତେ ହୁଏ ଘରେ ଘରେ, ହୁଏ ଘରେ ଘରେ। ଦୋଳ ଯାତରାରେ ମଜା ହୋଇଥାଏ ଭାରି, ପଟୁଆର ପ୍ରସେସନେ ପଡ଼ୁଥାଏ ହୁରି, ପଟୁଆର ପ୍ରସେସନେ ପଡ଼ୁଥାଏ ହୁରି। ଗଉଡ଼ ବାଡ଼ି ସହିତ ବୁଢ଼ା ବୁଢ଼ୀ ନାଚ, ମନେ ଭରିଦିଏ ଖୁସି, ଭରିଦିଏ ହସ। ବୈଶାଖ ପୂର୍ଣ୍ଣମୀ ଆଉ ରଜ ଦୋଳି କଥା ମନେ ପଡ଼ି ଆଜି ମନ ହେଉଅଛି ବ୍ୟଥା। ଖୁଦୁରୁକୁଣୀରେ ମିଶି ସାଙ୍ଗସାଥି ମେଳେ ମଜା କରୁଥିଲୁ କେତେ ଫୁଲ ଗୁନ୍ଥା ବେଳେ, ମଜା କରୁଥିଲୁ କେତେ ଫୁଲ ଗୁନ୍ଥା ବେଳେ। ଜନ୍ମାଷ୍ଟମୀ ଶିବରାତ୍ରି ମୋର ପ୍ରିୟ ବ୍ରତ, ପାଳୁଥିଲି ନିଷ୍ଠା ସହ ହୋଇ ବିଭୁରତ। ଭାଇ ଭଉଣୀ ଭିତରେ ଥିଲି ମୁହିଁ ସାନ, ସ୍ନେହ ଆଦରରେ ମୋର କଟୁଥିଲା ଦିନ, କଟୁଥିଲା ଦିନ। ଘର ନୁହେଁ ଥିଲା ତାହା ସୁନାର ସଂସାର, ଘର ନୁହେଁ ଥିଲା ତାହା ସୁନାର ସଂସାର, ସେଠାରେ ନଥିଲା ଭେଦ ପର ଆପଣାର, ସେଠାରେ ନଥିଲା ଭେଦ ପର ଆପଣାର। ସତେ କେତେ ମିଠା ସେହି ପିଲାଦିନ କଥା, ସତେ କେତେ ମିଠା ସେହି ପିଲାଦିନ କଥା, ମନେ ପଡ଼ି ଆଜି ଦିଏ ମୋ ମନରେ ବ୍ୟଥା, ମନେ ପଡ଼ି ଆଜି ଦିଏ ମୋ ମନରେ ବ୍ୟଥା। ଜୀବନ ସଳିତା ମୋର ଲିଭି ଲିଭି ଯିବ, ଜୀବନ ସଳିତା ମୋର ଲିଭି ଲିଭି ଯିବ, କିନ୍ତୁ ସେ ସମୟ ଆଉ କେବେ ନ ଫେରିବ, କିନ୍ତୁ ସେ ସମୟ ଆଉ କେବେ ନ ଫେରିବ।